ଗୁରୁବାର ଦିନ ବେଲଗାଁ ପଟୁ ଏକ ଧଳା କଲର ପିକଅପ୍ ଭ୍ୟାନ୍ରେ ଟିଟଲାଗଡ଼ ଆଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଟିଟଲାଗଡ଼ ଥାନାର ଏସ୍ଆଇ ଦେବାଶିଷ ଶତପଥୀ ଓ ପୋଲିସ ଟିମ୍ ଥାନାଧିକାରୀ ଶ୍ରୀ ଅବନୀ ସାହୁଙ୍କ ନିର୍ଦ୍ଦେଶନାରେ ସେହି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ପ୍ରଭାତ ମୁନି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ଗଞ୍ଜେଇ କେଉଁଠି ରହିଛି କାଢ଼ି ଦେଖାଇଥିଲେ। ସେହିପରି ଅନ୍ୟ ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଏସ୍ଡିପିଓ ଶ୍ରୀ ଚରଣ ସାହୁ, ଥାନାଧିକାରୀ ଆର୍ ବେହେରା, ଏସ୍ଆଇ ଏ ନାୟକ, ଏଏସ୍ଆଇ ମାଝୀ, ଏଏସ୍ଆଇ ଏନ୍ ପରୁଆଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ି ଚାଳକ ରାଜୁ ରଣା ସବୁ ଲୁଚେଇ ରଖିଥିବା ଗଞ୍ଜେଇ କାଢ଼ି ଦେଖାଇଥିଲେ। ସେଠାରୁ 94 କେଜି ଗଞ୍ଜେଇ ଜବତ ହୋଇଥିବା ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଚକିତ ଜିନିଷ ହେଉଛି ଯେ ଏହି ଗଞ୍ଜେଇ ଚୋରା ଚାଲାଣରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ଜଣେ କପଡ଼ା ବ୍ୟାପାରୀ ବୁଦ୍ଧି ମେହେର ଓ ବାଲିଗୁଡ଼ା ଅଞ୍ଚଳର ଜଣେ ଶିକ୍ଷକ ଏଥିରେ ସଂଶ୍ଳିଷ୍ଟ ବୋଲି ଜଣାପଡ଼ିଛି। ତେବେ ୬ ଜଣ ଗିରଫ ହୋଇଥିବା ବ୍ୟକ୍ତି ହେଲେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ଗାଡ଼ି ଡ୍ରାଇଭର ପ୍ରଭାତ ମୁନି, ମୁଠାବାଲି ଅଞ୍ଚଳର ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେଶ୍ରା, ପ୍ରଶାନ୍ତ ନାୟକ, ଘୋଡ଼ାବାଲି ଅଞ୍ଚଳର ରାଜୁ ରଣା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଅଞ୍ଚଳର ବୁଦ୍ଧିସାଗର ମେହେର। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଲେ ଏସ୍ପି।
ଷ୍ଟେସନ ଟିମ୍ ଆଉ କଣ୍ଟାବାଞ୍ଜି ପୋଲିସ ଷ୍ଟେସନ ଟିମ୍ ଦୁଇଟା ଗଞ୍ଜେଇ କେସ୍ ଧରିଛନ୍ତି, ଯାହା ଭିତରେ ଆମ ସାଇବର ସେଲ୍ ଟିମ୍ କିଛି ଦିନ ଆଗରୁ ଖବର ପାଇଥିଲା କି ବଙ୍ଗୋମୁଣ୍ଡାର ଗୋଟେ କପଡ଼ା ବ୍ୟାପାରୀ ଅଛନ୍ତି, ଲୁଗା ବ୍ୟାପାରୀ, ସେ ଆମର କନ୍ଧମାଳରୁ କିଛି ଗଞ୍ଜେଇ ପ୍ରକ୍ୟୁର କରିକି ଆଣୁଥିଲେ, ଏଠୁରେ ରାୟପୁର ଆଡ଼ ପଠାଉଛନ୍ତି। ଆମର ସର୍ଭେଲାନ୍ସରେ ଥିଲେ। ତା ଭିତରେ ଯେତେବେଳେ ଆମେ ଖବର ପାଇଲୁ କି କାଲି ଦୁଇଟା ଗାଡ଼ି ଆସୁଛନ୍ତି, ଗୋଟେ ଗାଡ଼ି ଆମର ଟିଟଲାଗଡ଼ ପଟେ ଆସିଲା ବେଲଗା ରୋଡ଼ରୁ ଏଥର, ତାକୁ ଆମର ଟିଟଲାଗଡ଼ ଟିମ୍ ଧରିଛି। ସେ ପିକଅପ୍ ଗାଡ଼ି ଭିତରୁ ଆମର 243 କେଜି ଗଞ୍ଜେଇ ବାହାରିଛି। ତତ୍ସହିତ ଆମେ ଯେତେବେଳେ ଦେଖାଗଲା ସେ ଗାଡ଼ି ଅଟକାଇକି, ତ ସେ ଲୁଗା କପଡ଼ା ତଳେ ତାକୁ ଲୁଚେଇଥିଲା। ତ ସେ ଭିତରୁ 2 କ୍ୱିଣ୍ଟାଲ 43 କେଜି ଗଞ୍ଜେଇ, ତତ୍ସହିତ ପାଞ୍ଚ ମୋବାଇଲ ଫୋନ୍, ଲୁଗାର କିଛି ବଣ୍ଡଲ ବାହାରିଛନ୍ତି। ସେ ସହିତ ପାଞ୍ଚ ଲୋକଙ୍କୁ ଆରେଷ୍ଟ କରାହେଇଛି। ତା ଭିତରେ ଜଣେ ଆମର ବାଲିଗୁଡ଼ା ଯେଉଁ ଅଛି, ସେଇଠିର ଗୋଟେ ୟୁପି ସ୍କୁଲର ଟିଚର ଅଛନ୍ତି, କର୍ଣ୍ଣିବେଡ଼ା UP school, Baliguda PS police station under Kandhamal ଜିଲ୍ଲାର। ତ ତାଙ୍କର ୟା ଭିତରେ ଗଞ୍ଜାଇ ସପ୍ଲାଏ କରିବା, ତା ସହିତ ଏସ୍କର୍ଟିଂ କରିବା ରୋଲ୍ ଥିଲା। ତାଙ୍କ ଅଗେନ୍ଷ୍ଟ ବି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସେଇଠି ୟାର ଡିଓ ଆଉ ତଥାପି କଲେକ୍ଟରଙ୍କୁ ଲେଖିବୁ। ସେକେଣ୍ଡ ଯେଉଁ କେସ୍ ଅଛି ଆମର କଣ୍ଟାବାଞ୍ଜିର, ସେଇଠି ବି ଆମର ଟିମ୍ ଲେଡ୍ ବାଇ ଆମର ଆଇଆଇସି କଣ୍ଟାବାଞ୍ଜି ଗୋଟେ ବୋଲେରୋ ଗାଡ଼ି ଧରିଛନ୍ତି। ତା ଭିତରୁ 94 କେଜି ଗଞ୍ଜେଇ ବାହାରିଛି, ମୋବାଇଲ ଫୋନ୍ ବି ବାହାରିଛି। ଗୋଟେ ଲୋକ ଯୋ କି କନ୍ଧମାଳର ଅଛି, ତାକୁ ବି ଆରେଷ୍ଟ କରାହେଇଛି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।